କରିକି ଦେଲୁ, ପୁରା ଜାଣିଛି ବୋଧେ। ଖା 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 ଖା, ଖାଇଦେ ଖାଇଦେ ଖାଇଦେ। ଦେଖିଆ କେତେ ଜୋରେ ଜାଣିଛ ଆଉ ବାହାର କରିକି ଆଡ଼ୁ ରଖିଦେଲା, ଖାଇପାରୁନି।
ଏଟା କ'ଣ ଅଛି? ଥଣ୍ଡା ଅଛି ନା ତାତି?
ହଁ, ଶୀଘ୍ର ପୁଅ, କ'ଣ ନାଗୁଛି? ତାତି।
ହଁ।
ହଉଛି।
ଗ୍ୟାସରୁ ଓହ୍ଲାଇକି ଆଇଛି। ତାତି।
ହଉଛି। ହଁ ପରା, ଖାଇପାରୁନି।
ବାବାଲୋ, କେତେ ଜୋରରେ ତାତିଛି।
ତାତି ଯାଇଛି।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଉ ଆଜି ହେଉଛି ଶୁକ୍ରବାର, ତ ମୁଁ ଆଜି ନନଭେଜ୍ ଖାଇବିନି, କିନ୍ତୁ ଆଜି ମାଛ ବନେଇଛି। ମାଛ ତ ଦେଖେଇଥିଲି, ମାଛ ମୋର ଅଲରେଡ଼ି ହେଇଗଲାଣି। ତ ଆଉ ଭେଜରେ ଆଜି ଡାଲି, ଆଉ ଏଠି ଡାଲି ଫୁଟେଇନି। ଆଉ ଏଠି ପଣସ ତ ଦେଖେଇଲି, ପଣସ ବି ଅଲରେଡ଼ି ହେଇଗଲାଣି। ତ ଚାଲନ୍ତୁ, ପଣସ ଆକ୍ଚୁଆଲି ମୋର ମୋ ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ଆଉ ଆଜି ଯେଉଁ ପିଠଉଟା ମୁଁ କରି, ପଣସର ପିଠଉ ଯେଉଁଟା, ସେଇଟା ହେଉଛି ଆହୁରି ବି ଫେଭରେଟ୍ ମୋର, ସବୁଠୁ ଫେଭରେଟ୍ ପଣସର। ତ ଚାଲନ୍ତୁ, ମୁଁ ଫଟାଫଟ ଡାଲିଟା ବନେଇଦିଏ ତାହେଲେ। ଏଠି ପଣସ ପିଠଉ ପାଇଁ ଆପଣ ଚାହିଁଲେ ରାଇସ୍ ଫ୍ଲୋର୍ ନେଇପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ନେଇପାରିବେ। ବଟ୍ ମୋ ପାଖରେ ରାଇସ୍ ଫ୍ଲୋର୍ ନଥିଲା, ତ ମୁଁ କର୍ଣ୍ଣଫ୍ଲୋର୍ ୱିଥ୍ ବେସନ ନେଇଛି। ସେଥିରେ କିଛି ଜିଞ୍ଜର, ଗାର୍ଲିକ୍, ଓନିଅନ୍ର ପେଷ୍ଟ ଦେଇଦେଇଛି। କିଛି ପାଉଡ଼ର ମସଲା ଯାହା ଆପଣଙ୍କ ପାଖରେ ଥିବ, ଯେମିତି ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଭେଜ୍ ମସଲା ପାଉଡ଼ର କିଛି ଯଦି ଥିବ ତ ନେଇଯିବେ। ତାପରେ ସେଥିରେ ଅଳ୍ପ ଲୁଣ ଦେଇଥିବେ, କାହିଁକିନା ଲୁଣ ହଳଦୀ ଫାର୍ଷ୍ଟ ଦେଇକି ଆମେ ସିଝେଇ ଦେଇଥିବା, ତ ଆଉ ବେଶୀ ଲୁଣ ଦରକାର ପଡ଼ିବନି। ବାସ୍ ଅଳ୍ପ ଲୁଣ ନେଇଯିବେ। ତାକୁ ଗୋଳିକି ଆପଣ ପ୍ୟାନ୍ ବସେଇକି ସେଥିରେ କିଛି ସୋରିଷ ଫୁଟେଇକି ଆକୁ ବସେଇବେ। ଆଉ କିଛି ମାନେ ଲୋ ଫ୍ଲେମ୍ରେ ତାକୁ ଘୋଡ଼େଇ ଘୋଡ଼େଇକା କରିବେ, ତ ସେ ବହୁତ ବଢ଼ିଆ ସେ କ୍ରିସ୍ପି ବନିବ ଆଉ ବହୁତ ସୁନ୍ଦର ଲାଗିବ, ବହୁତ ମାନେ ଟେଷ୍ଟ ହିଁ ଲାଗିବ। ମୋତେ ତ ବହୁତ ଭଲ ଲାଗିଲା।
ମାମୁଁ ଭଣଜା କି ଷ୍ଟାଇଲରେ ଶୁଆ। ଏ ପିଲା ମୋବାଇଲ ଧରି କେମିତି ଶୋଇଛି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ତ ସନ୍ଧ୍ୟା ଟାଇମ୍। ତ ଏଇଟା ଇଭିନିଂର ସ୍ନାକ୍ସ ଟାଇପ୍ର, ଯେମିତିକି ଆପଣ ଝାଲ ମଟର କିମ୍ବା ମଟର ଚାଟ୍ ବି ୟାକୁ କହିପାରିବେ। ତ ଏଥିରେ ଦୁଇ ପ୍ରକାର ମଟର ମିଶିଛି, ତ କିଛି ଆଳୁକୁ ବି ମୁଁ କାଟିକି ପକାଇ ଦେଇଛି, ପିଆଜ, କାକୁଡ଼ି, ଧନିଆ ପତ୍ର, ଲେମ୍ବୁ ଆଉ କିଛି ଚାଟ୍ ମସଲା ଆଉ ଭଜା ଜିରା ଗୁଣ୍ଡ, ବାସ୍ ସେତିକି ହିଁ ଦରକାର ଏଥିପାଇଁ। ତ ଆଉ ବ୍ଲାକ୍ ସଲ୍ଟ, ଯେଉଁଟାକି ମେନ୍ ଇନଗ୍ରେଡ଼ିଏନ୍ସ, ତ ତାକୁ ପକାଇଦେବେ। ତ ଇଭିନିଂ ପାଇଁ ତ ବହୁତ ଚଟପଟା ଆଇଟମ୍, ବହୁତ ହେଲ୍ଦି ବି, ଏଥିରେ କିଛି ବି ଅନହେଲ୍ଦି ଜିନିଷ ନାହିଁ। ତ ବନାନ୍ତୁ, ବନେଇକି ଥରେ ଘରେ ଖାଆନ୍ତୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ, ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।